ପୋତି ହୋଇଯାଉଛି ଐତିହାସିକ ସାଗର। ବିଭାଗୀୟ ଅବହେଳା ପାଇଁ ହୋଇପାରୁନି ପୁନରୁଦ୍ଧାର। ଏ ହେଉଛି ନନ୍ଦାହାଣ୍ଡି ବ୍ଲକ ସାଗରମୁଣ୍ଡା ସ୍ଥିତ ସାଗର। 1993ରେ ପ୍ରାୟ 80 ହେକ୍ଟର ଜମିକୁ ଜଳସେଚନ କରିବା ଲକ୍ଷ୍ୟରେ କ୍ଷୁଦ୍ର ଜଳସେଚନ ବିଭାଗ ଏହାର ଦାୟିତ୍ୱ ନେଇଥିଲା। ହେଲେ ଦୁର୍ଭାଗ୍ୟର ବିଷୟ, ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଆଜି ବି ଏହି ଲକ୍ଷ୍ୟ ଅଧୁରା। ଅନ୍ୟପଟେ ବିଗତ 5 ବର୍ଷ ମଧ୍ୟରେ ସାଗରର ପୁନରୁଦ୍ଧାର ପାଇଁ ବିଭାଗ କୌଣସି ଠୋସ୍ ପଦକ୍ଷେପ ନେଇନାହିଁ। କେବଳ 5 ଲକ୍ଷ ଟଙ୍କା ଖର୍ଚ୍ଚରେ ଫାଟକ ମରାମତି କରି ବିଭାଗ ନିଜ କାମ ସାରିଦେଇଛି। ଫଳରେ 50 ଏକର ଏହି ବିଶାଳ ଜଳାଶୟ ଆଜି ମାତ୍ର 20 ହେକ୍ଟର ଜମିରେ ସୀମିତ ହୋଇଯାଇଛି।
ବର୍ଷା ଦିନରେ ବର୍ଷା ହେଉଛି, କେନାଲ ମୁଣ୍ଡା ଯାକ ଖରାପ ହେଇଗଲାଣି, କେହି ମଧ୍ୟ ତଦାରଖ କରୁନାହାନ୍ତି ପ୍ରଶାସନ ତରଫରୁ। ସବୁ ମୁଣ୍ଡା ଯାକ ଆମର ନଷ୍ଟ ହେଇଯାଉଛି, ଚାଷ ବି ନଷ୍ଟ ହେଇଯାଉଛି। ଖରା ଦିନରେ ଯଦି ଆମେ ଖରାଟିଆ ଧାନ ଚାଷ କରୁଛୁ, ତାହେଲେ ପାଣିର ଅଭାବ ରହୁଛି। ସାଗର ତପି ହେଇଗଲାଣି, ଉପର ଜମି ଯାକ ସମସ୍ତେ ଆକ୍ରମଣ କରି ଚାଷବାସ କରୁଛନ୍ତି, କିନ୍ତୁ ତଳ ଜମିକୁ ଆଉ ପାଣି ଆସୁନାହିଁ।
50 ଏକରରୁ ଉର୍ଦ୍ଧ୍ୱ ଏହି ସାଗର ଅଛି, ଆଉ ଏଇ ସାଗରର ନାଁରେ ହିଁ ଗାଁ ନାଁ ସାଗରମୁଣ୍ଡା ହେଇଛି। ଏଇଟା ଗୋଟେ ବହୁତ ପୁରାତନ ସାଗର, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆର ସ୍ଥାପନା ହେଇକିରି। ପ୍ରାୟ 80 ହେକ୍ଟର ଜମିକୁ ଏ ଜଳ ଯୋଗାଇବାଟା ଆର ଇଏ ଥିଲା। 93 ସାଲରୁ, 1993 ସାଲରୁ ଏଇଟା ଆରମ୍ଭ ହେଇଥିଲା, କିନ୍ତୁ ଧୀରେ ଧୀରେ ଏଇଟା ପୋତି ହେବାକୁ ବସିଲାଣି, ଆଉ ଯାହା ଯୋଗୁଁ ଜଳସେଚନ ମଧ୍ୟ ହେଇପାରୁନାହିଁ।
ମନରେଗା ଯୋଜନାରେ 2022ରେ ସାଗର ପୁନରୁଦ୍ଧାର ପାଇଁ 34 ଲକ୍ଷ ଟଙ୍କାର ବଜେଟ୍ ହୋଇଥିଲା, ଯେଉଁଥିରୁ 18 ଲକ୍ଷ ଟଙ୍କା ଖର୍ଚ୍ଚ କରି କିଛି ସଫେଇ କାମ ହୋଇଥିଲା। କିନ୍ତୁ ବିଭାଗୀୟ ନୀରବତା ଯୋଗୁଁ ପୁଣି ସାଗର ଅନାବନା ଗଛ ଓ ପଙ୍କରେ ଭର୍ତ୍ତି ହୋଇଗଲାଣି। ସାଗର ଅବସ୍ଥା ଶୋଚନୀୟ ହେବା ସହ କେନାଲଗୁଡ଼ିକର ସଠିକ୍ ମରାମତି ହେଉନି। ବର୍ଷା ଦିନେ କେନାଲ ଦେଇ ଅପରିଷ୍କାର ପାଣି ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛି। ରବି ଚାଷ ସମୟରେ ପାଣି ମିଳୁନଥିବା ଅଭିଯୋଗ ହେଉଛି। ତେବେ ବର୍ତ୍ତମାନ ପଙ୍କ ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ଡିପିଆର୍ ଅନୁମୋଦନ ଅପେକ୍ଷାରେ ଥିବା ସୂଚନା ମିଳିଛି।
ଯେଉଁ ସାଗରଟା 50 ଏକରରେ ଥିବା କଥା ଆଜି 17 ଏକରରେ ସୀମିତ ହୋଇଯାଇଛି। ଏଇଟା ତାକୁ ଲୋକ ଅଧିକୃତ କରିଛନ୍ତି। ଅଧିକୃତ ତ କହିବି ନାହିଁ ମୁଁ, ଏଇଟା ଅଧିକାରୀକୃତ। ସରକାରୀ ଅଫିସରମାନଙ୍କର ତାଙ୍କର ମନୋଭାବ ନାହିଁ ସେଟାକୁ କିଭଳି ଭାବରେ ରିନୋଭେସନ୍ କରିବା ପାଇଁ। ଏଠି ଅନେକ ମତ୍ସ୍ୟଜୀବୀ ସେଠି ଡିପେଣ୍ଡ ଥିଲେ, ତଳେ ଇରିଗେସନ୍ ହେଉଥିଲା, ଗାଈ ଗୋରୁ ସେଠି ପାଣି ପିଉଥିଲେ, ଲୋକ ମଧ୍ୟ ସେଠି ଗାଧୋଇବାରେ ବ୍ୟବହାର କରୁଥିଲେ।
ସାଗରମୁଣ୍ଡା ବିଷୟରେ ଅଲରେଡ଼ି ବିଡ଼ିଓ ଗୋଟେ ଡିପିଆର୍ କରି ଦେଇଛନ୍ତି ତାର ରିନୋଭେସନ୍ ପାଇଁ, କିନ୍ତୁ ଯେହେତୁ ବିଡ଼ିଓଙ୍କ ଲେବୁଲ୍ ଏଇଟା କରିହେବନି, କାମ କରିପାରିବେନି, ତେଣୁ ଆମେ ମାଇନର ଇରିଗେସନକୁ ନିର୍ଦ୍ଦେଶ ଦେଇଛୁ। ସେ ଗୋଟେ ତାର ଡିପିଆର୍ କରି ଗଭର୍ଣ୍ଣମେଣ୍ଟକୁ ପଠାଇବେ। ପଠାଇଲେ ତାର ଯେଉଁ ଅନୁଦାନ ଯଦି ସାଙ୍କସନ୍ ହେଇଯିବ, ତାହେଲେ ଆମେ ତାକୁ ଖୁବ୍ ଶୀଘ୍ର ରିନୋଭେସନ୍ କରିବୁ।
ସରକାର ଜଳସେଚନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏହି ଐତିହାସିକ ସାଗର ପୁନରୁଦ୍ଧାର କେବେ ହେଉଛି ତାହାକୁ ଅପେକ୍ଷା। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।